ସାଙ୍ଗ ହିଁ ସାଜିଲା ସୈତାନ। ବୁଲିବାକୁ ଡାକି ଜାଣି ଶୁଣି ଯୌନ ପିପାସୁଙ୍କ ହାତରେ ନିଜ ସାଙ୍ଗକୁ ଦେଲା ଟେକି। ଆଉ ପୀଡ଼ିତା ଜଣକ ସାଙ୍ଗ ଉପରେ ବିଶ୍ୱାସ ରଖି ଖାଇଗଲେ ଧୋକା। ସବୁଦିନ ପାଇଁ ସାଙ୍ଗର ସମ୍ପର୍କରେ ଉଠିଗଲା ପାଚେରୀ, ଭାଙ୍ଗିଗଲା ସେହି ବନ୍ଧୁତ୍ୱର ସମ୍ପର୍କ। ହଁ ଆଜ୍ଞା, ଯେତେବେଳେ ଜଣେ ଯୁବତୀ ନିଜ ସାଙ୍ଗକୁ ହିଁ ଜାଣିଶୁଣି ଚାରିଜଣ ଯୌନ ପିପାସୁଙ୍କ ହାତକୁ ଟେକି ଦେଇଛି, ଏହି ଘଟଣା ଏବେ ସାରା ରାଜଧାନୀରେ ଚାଞ୍ଚଲ୍ୟକର ବିଷୟ ପାଲଟିଛି। ଏହି ଘଟଣାରେ ମଧ୍ୟ 5 ଜଣଙ୍କୁ ଗିରଫ କରିଛି ପୋଲିସ। ନୟାପଲ୍ଲୀ ଅଞ୍ଚଳର ଜଣେ ନାବାଳିକାଙ୍କୁ ଗଣଦୁଷ୍କର୍ମ କରିବା ପରେ ଏବେ ଏହି ଘଟଣା ସାଂଘାତିକ ମୋଡ଼ ନେଇଛି। ପ୍ରାୟ 10 ଦିନ ତଳେ ଏଭଳି ଘଟଣା ଘଟିଥିବା ବେଳେ ପୀଡ଼ିତାଙ୍କ ମାଙ୍କୁ ମଧ୍ୟ ବ୍ଲାକମେଲ କରି ଟଙ୍କା ଆଦାୟ କରୁଥିଲେ ଦୁଷ୍କର୍ମକାରୀମାନେ। ପ୍ରଥମେ ପୀଡ଼ିତାଙ୍କ ସାଙ୍ଗ ଅନ୍ୟ ଚାରିଜଣ ଦୁଷ୍କର୍ମକାରୀଙ୍କ ସହ କଥାବାର୍ତ୍ତା କରାଇଥିଲେ। ଆଉ ଏହାପରେ ବୁଲିବା ଆଳରେ ଚାରିଜଣ ଦୁଷ୍କର୍ମକାରୀଙ୍କ ପାଖକୁ ନେଇଯାଇଥିଲେ ପୀଡ଼ିତା ଜଣଙ୍କୁ, ଯେଉଁ କଥା ମଧ୍ୟ ଜାଣିପାରିଲେନି ପୀଡ଼ିତା ଜଣକ। ସେଠାରେ ପୀଡ଼ିତାଙ୍କୁ ଥଣ୍ଡାରେ ନିଶା ଦେଇ ପରବର୍ତ୍ତୀ ସମୟରେ ଗଣଦୁଷ୍କର୍ମ କରିଥିଲେ। ଆଉ ଏହି ସମୟର ଭିଡିଓ ରେକର୍ଡିଂ କରି ଭାଇରାଲ ମଧ୍ୟ କରିଦେବାର ଧମକ ଦେଇଥିଲେ। ଆଉ ଏହା ସହ 50,000 ଟଙ୍କା ଦାବି କରିଥିଲେ। ତେବେ ଝିଅର ଇଜ୍ଜତ ବଞ୍ଚାଇବାକୁ ଯାଇ ଦୁଷ୍କର୍ମକାରୀଙ୍କୁ ପୀଡ଼ିତାଙ୍କ ମା ମଧ୍ୟ କିଛି ଟଙ୍କା ଦେଇଥିବା କହିଛନ୍ତି ଭୁବନେଶ୍ୱର ଡିସିପି ପିନାକ ମିଶ୍ର।
ଗତକାଲି ନୟାପଲ୍ଲୀ ପୋଲିସ ଷ୍ଟେସନରେ ଗୋଟେ ରିପୋର୍ଟ ହସ୍ତଗତ ହେଇଥିଲା, ଯେଉଁଥିରେ ଜଣେ ମାଇନର ଗର୍ଲ, ନାବାଳିକା, ସେ ରିପୋର୍ଟ କରିଥିଲେ ଯେ ତାଙ୍କୁ ତାଙ୍କର ଆଉ ଜଣେ ବନ୍ଧୁ, ସେ ବି ଜଣେ ମାଇନର ଗର୍ଲ, ତାଙ୍କୁ ପ୍ରବର୍ତ୍ତାଇ କିଛି ଚାରିଜଣ ଯୁବକ ସାଙ୍ଗରେ ତାଙ୍କୁ ସାକ୍ଷାତ କରାଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସେ ଯୁବକମାନେ ତାଙ୍କୁ ପ୍ରବର୍ତ୍ତାଇ ଗୋଟେ ପରିତ୍ୟକ୍ତ ଜାଗାରେ ନେଇକରି ତାଙ୍କ ସହିତ ଅସଦାଚରଣ କରିଥିଲେ ଏବଂ ଦୁଷ୍କର୍ମ କରିଥିଲେ। ସେ ଆହୁରି ବି ରିପୋର୍ଟ କରିଥିଲେ ଯେ ସେ ଏଇ ବିଷୟରେ ପରେ ସକାଳେ ଯେତେବେଳେ ତାଙ୍କୁ ସେ ଜାଣିବାକୁ ପାଇଲେ ଯେ ତାଙ୍କର କିଛି ପାନୀୟ, ମୃଦୁ ପାନୀୟରେ କିଛି ଇଣ୍ଟକ୍ସିକେଟିଂ ସବଷ୍ଟାନ୍ସ ସେମାନେ ମିଶାଇ ଦେଇଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ସେମାନେ ଅସଦାଚରଣ କରିଛନ୍ତି ବା ଦୁଷ୍କର୍ମ କରିଛନ୍ତି। ଏହି ସଂକ୍ରାନ୍ତରେ ଇମିଡ଼ିଏଟଲି, ଯେହେତୁ ଏଇଟା ଗୋଟେ ସ୍ପର୍ଶକାତର ବିଷୟ ଆଉ related to sexual assault of a minor victim, ଏଇ କେସ୍ଟା ଅତି ସେନ୍ସିଟିଭ୍ କ୍ୟାଟେଗୋରୀରେ ଯାଉଥିଲା। ସେଥିପାଇଁ ଇମିଡ଼ିଏଟଲି ଫାର୍ଷ୍ଟ ଏଫଆଇଆର୍ ରୁଜୁ କରାହେଇଥିଲା ଏବଂ ଇନଭେଷ୍ଟିଗେସନ୍ ଆରମ୍ଭ ହୋଇଥିଲା। ଗୋଟେ 12 ଘଣ୍ଟା ଭିତରେ ଆମେ ସେ ଯାହା ଯାହା ନାମ ଉଲ୍ଲେଖ କରିଥିଲେ ଏଫଆଇଆର୍ରେ, ସମସ୍ତଙ୍କୁ ଆମେ ରାଉଣ୍ଡ ଅପ୍ କରିଥିଲୁ। ତନ୍ମଧ୍ୟରୁ ଆମେ ଏଭିଡେନ୍ସ ପାଇଥିଲୁ ସେ ଯେଉଁ ମାଇନର ଗର୍ଲ, ତାଙ୍କର ଯେଉଁ ବନ୍ଧୁ ଯିଏ ତାଙ୍କୁ ପ୍ରବର୍ତ୍ତାଇ ଅନ୍ୟମାନଙ୍କ ସହିତ ସାକ୍ଷାତ କରାଇଥିଲା ତାଙ୍କୁ ଏବଂ ଦୁଇଟି ଆକ୍ୟୁଜଡକୁ ଇମିଡ଼ିଏଟଲି ଧରା ହେଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆଉ ଜଣ ଦୁଇଟି ଆକ୍ୟୁଜଡକୁ ବି ଆଜି ସକାଳୁ ଡିଟେନ୍ କରିଛୁ। ତ ସମୁଦାୟ ଏଇ କେସ୍ରେ ଚାରି ଜଣ ଯାହା ଯେଉଁ ଇନଭଲ୍ଭ ଥିଲେ, ସମସ୍ତଙ୍କୁ ଡିଟେନ୍ କରାହେଇଛି। ଆଜି ତିନି ଜଣଙ୍କୁ ଆରେଷ୍ଟ କରାହେବ। ଜଣେ ମାଇନର ଗର୍ଲ ଯିଏ ତାଙ୍କୁ ସହାୟତା କରିଥିଲେ ଏବଂ ଦୁଇ ଜଣ ଆକ୍ୟୁଜଡ, ତାଙ୍କୁ ଆରେଷ୍ଟ କରିକିରି ଆଜି ଫରୱାର୍ଡ଼ କରାହେବ। ଆଉ ଅନ୍ୟ ଦୁଇ ଜଣ ଆକ୍ୟୁଜଡ ଯେଉଁମାନେ ଏଇ କେସ୍ରେ ଇନଭଲ୍ଭ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଡିଟେନ୍ କରିଛୁ ଏବଂ ତାଙ୍କୁ ପଚରା ଉଚରା ଚାଲିଛି।
ତେବେ ଖବର ଅନୁଯାୟୀ ଭୁବନେଶ୍ୱରରେ ଘଟିଥିବା ଏହି ଲୋମହର୍ଷଣକାରୀ ଘଟଣା ପ୍ରାୟ 10 ଦିନ ତଳର। ନୟାପଲ୍ଲୀ ଅଞ୍ଚଳର ଏକ ଭଡ଼ା ଘରେ ରହୁଥିବା ସମ୍ପୃକ୍ତ ନାବାଳିକାଙ୍କୁ ତାଙ୍କର ଆଉ ଜଣେ ନାବାଳିକା ବାନ୍ଧବୀ ଆଳ କରି ସାଙ୍ଗରେ ପଟିଆ ଅଞ୍ଚଳରେ ଥିବା ଏକ ପରିତ୍ୟକ୍ତ ସ୍ଥାନକୁ ନେଇଯାଇଥିଲେ, ଯେଉଁଠାରେ ଦାରୁଠେଙ୍ଗର 19 ବର୍ଷୀୟ ରାଜା ପଟ୍ଟନାୟକ, ନୀଳାଦ୍ରି ବିହାର ଦୀପକ ବେହେରା, ଶୈଳଶ୍ରୀ ବିହାର 21 ବର୍ଷୀୟ ପ୍ରକାଶ ବେହେରା ଏବଂ ପୁରୁଣା ଭୁବନେଶ୍ୱର ବାଇଧର କଲୋନୀର 23 ବର୍ଷୀୟ ପପୁ ଦ୍ୱିବେଦୀ ବୋଲି ଜଣାପଡ଼ିଛି, ଯେଉଁମାନେ ସେଠାରୁ ପୂର୍ବରୁ ଥିଲେ। ସେଠାରେ ସମ୍ପୃକ୍ତ ନାବାଳିକାଙ୍କୁ କୋଲ୍ଡଡ୍ରିଙ୍କ୍ସରେ ନିଶା ଦେଇ ଏହି ଚାରି ଜଣ ଯୁବକ ଦୁଷ୍କର୍ମ କରିବା ସହ ଭିଡିଓ ରେକର୍ଡିଂ ବି କରିଥିଲେ। ଆଉ ଏହାପରେ ନାବାଳିକାଙ୍କ ମାଙ୍କୁ ଟଙ୍କା ପାଇଁ ନନଷ୍ଟପ୍ ବ୍ଲାକମେଲିଂ କରିଚାଲିଥିଲେ।
ଶେଷରେ ପୀଡ଼ିତା ନାବାଳିକା ଗତକାଲି ନୟାପଲ୍ଲୀ ଥାନାର ଦ୍ୱାରସ୍ଥ ହେବା ପରେ ପୋଲିସ ପୀଡ଼ିତାଙ୍କ ବାନ୍ଧବୀ ଏବଂ 4 ଜଣ ଯୁବକଙ୍କୁ ଧରି ଖୋଳତାଡ଼ ଚଳାଇଛି। ଏହାସହ ଭିଡିଓ ରେକର୍ଡିଂ ହୋଇଥିବା ମୋବାଇଲକୁ ମଧ୍ୟ ଜବତ କରାଯାଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଏହାର ବାସ୍ତବ୍ୟ ରହସ୍ୟ କଣ? କିପରି ଦୁଇ ନାବାଳିକା ଏବଂ ଏହି 4 ଜଣ ଯୁବକଙ୍କ ମଧ୍ୟରେ ପରିଚୟ ତିଆରି ହୋଇଥିଲା? କେଉଁ ଉଦ୍ଦେଶ୍ୟ ରଖି ପୀଡ଼ିତାଙ୍କୁ ଧରି 4 ଜଣ ଯୁବକଙ୍କ ପାଖକୁ ନେଇଥିଲେ ନାବାଳିକା ବାନ୍ଧବୀ? ବାନ୍ଧବୀ ଜଣକ ଜାଣିଥିଲେ ନା ଅଜାଣତରେ ହିଁ ଘଟିଯାଇଥିଲା ସାଙ୍ଗଙ୍କ ସହ ଏଭଳି ଘଟଣା, ଯାହାକୁ ନେଇ ଏବେ ପୋଲିସ ଆରମ୍ଭ କରିଛି ତଦନ୍ତ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।